ଆଶା କରୁଛେ ଆପଣମାନେ ଭଲରେ ଥିବେ। ମୁଇଁ ବାକି ଭଲରେ ନ, ମତେ ବହୁତ ଜର୍ ହଉଛେ। ଆଉ ଆଜି ଶ୍ରାବଣ ମାସର ପହଲା ସୋମବାର ଏ, ତ ସେଥିର ଲାଗି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଶ୍ରାବଣ ମାସର ପ୍ରଥମ ସୋମବାର ଲାଗି। ଆଉ ମତେ ଏଇଟା 2-3 ଦିନ ହେଲାନ ଜର୍ ହଉଛେ, ତ ସେଥିର ଲାଗି ମୁଇଁ ଭିଡ଼ିଓ ଏଇଟା କଣ୍ଟିନ୍ୟୁ କରି ନାଇଁ ପାରବାର୍। ବାକି ଗୋଟେ ଭାଇଟେ କମେଣ୍ଟ କରିଥିଲେ ଯେ ପଢ଼ାପଢ଼ି କରବାର୍ ଲାଗି ଭିଡ଼ିଓ ନାଇଁ ବନାବାର୍ କେଁ ବୋଲି। ବାକି ହେନ୍ତା ନୁହେଁ ସେ, ମୁଇଁ ପଢ଼ା ଟାଇମ୍ ଅଲଗା ଅଛେ ମୋର୍, ଆଉ ମୁଇଁ ଫ୍ରି ଟାଇମ୍ରେ ଭିଡ଼ିଓ ବନାସି ମୋର୍। ଆଉ ପଢ଼ା ଟାଇମ୍ରେ ମୁଇଁ କାହାରିକୁ ମାନେ ଡିଷ୍ଟର୍ବ କରବାର୍ ଲାଗି ମତେ ନାଇଁ ଦିଏ ବି, ମୁଇଁ ଭିଡ଼ିଓ ବି ନାଇଁ ବନାଏ ସେ ଟାଇମ୍ରେ। ତ କାଣା ହେଇଥିଲା କି, କାଲି ତକ୍ ତ ଭଲ୍ ଲାଗୁଥିଲା, ହେତ୍କି ମାନେ ଜର୍ ନାଇଁ ହଉଥି। କାଲି ରାତୁ ସେ ପୁରା ବହୁତ ଜର୍ ହେଇଛେ। ଆଉ ଆଜି ଏଇଟା ମୁଇଁ ହସ୍ପିଟାଲ ଯିମି। ତ ମୁଇଁ ଭାବଲି କି ଆଜି ମୁଇଁ ଭିଡ଼ିଓ ବନାସି, ବହୁତ ଦିନ ହେଲା ଭିଡ଼ିଓ ମୁଇଁ କଣ୍ଟିନ୍ୟୁ ନାଇଁ କରିଥି, ତ ଆଜି ମୁଇଁ ଭାବଲି ହସ୍ପିଟାଲ ଗଲା ବେଲେ ଭିଡ଼ିଓ କରମି। ମୁଇଁ ଜଷ୍ଟ ଚାହା ଟିକେ ପିଇସି, ତାପରେ ହସ୍ପିଟାଲ ଯିମା, କାହେଲେ କି ବହୁତ ଦୁର୍ବଳିଆ ଲାଗୁଛେ, ଚାଲି ବି ନାଇଁ ହେବାର୍। ଆଖିରୁ ଆଉ ନାକୁ ପୁରା ଗରମ ପବନ ବାହାରୁଛେ ଏନ୍ତା ହିସାବେ ଯେ କଥା କହି ବି ନାଇଁ ହେବାର୍। ତ ମୁଇଁ ଚାହା ଟିକେ ପିଇସି, ତାପରେ ଯିମା ଆମେ ହସ୍ପିଟାଲ। ଆଉ ମୁଇଁ ଯାଉଛେ ହସ୍ପିଟାଲ ବେଲେ ଆପଣ ବି ଆମର ହସ୍ପିଟାଲ ନୁ ବୁଲି ଆସବେ, ଚାଲୁନ୍ ଦେଖି ଆସବେ କେନ୍ତା ଆମର ହସ୍ପିଟାଲ ଅଛେ ଯେ। ଆମର ହସ୍ପିଟାଲ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ମତେ ଲାଗୁଛେ ଭାଇରାଲ ଫିଭର ହେଇଥିବା, କାହେଲେ କି ଇତାର ଆଗରୁ ବି ମୋର୍ ଭାଇକେ ଜର୍ ହଉଥିଲା, ଆଉ ଇହାଦେ ମୋର୍ ମାମାକେ ବି ଜର୍ ହଉଛେ, ଆଉ ଇଟା ମତେ ବି ଜର୍ ହେଇଛେ ଇଟା 2-3 ଦିନ ହେଲାନ। ଭିଡ଼ିଓ ପୋଷ୍ଟ ନାଇଁ କରବାର କିଛି ଅଲଗା ରିଜନ୍ ନାଇଁ ଥାଇ। ହଁ, ଘରର କେତେଟା ପ୍ରୋବ୍ଲେମ୍ ଥିଲା ସେଥିର ଲାଗି, ଆଉ ମୋର୍ ହେଲ୍ଥରେ ବି ଟିକେ ପ୍ରୋବ୍ଲେମ୍ ଥିଲା, ଭଲ୍ ନାଇଁ ଲାଗୁଥିଲା, ଜର୍ ହଉଥିଲା, ସେଥିର ଲାଗି ଭିଡ଼ିଓ ପୋଷ୍ଟ କରି ନାଇଁ ପାରୁଥାଇ, ସେଥିର ଲାଗି ସରି। ଆଉ ମୁଇଁ ଟ୍ରାଏ କରମି ଇତାର ପରେ ସେ ରେଗୁଲାର ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ଦେଖୁଁ କାଣା ହଉଛି ଯେ। ଆଉ ଆଜି ମତେ ହଷ୍ଟେଲକେ ଯିବାର ଥିଲା, ସ୍କୁଲ ଖୁଲିଛେ ଯେ। ତ ଜର୍ ଏନ୍ତା ପ୍ରକାରେ ହେଲା ଯେ ହଷ୍ଟେଲ ତ ଯିବାର ଦୂରର କଥା, ମୁଇଁ ଘରୁ ସେ ଗୋଡ଼ ଗୁଟେ ପାଦ ଉଠେଇ କରି ଆଗକେ ଚାଲି ନାଇଁ ପାରବାର୍, ମୁଇଁ ଦୁର୍ବଳିଆ ଲାଗିଯାଉଛି ପୁରା। ତ ଦେଖୁଁ ଆଗକେ କେନ୍ତା ଜର୍ ଛାଡୁଛେ କି ଜର୍ ବଢୁଛେ ଯେ ଦେଖୁଁ ଫେର୍। ଆଉ ତାର୍ ପରେ ହଷ୍ଟେଲକେ ଯିବାର ପ୍ଲାନିଂ କର୍ମା। ମୁଇଁ ତ ଆଗରୁ ମାନେ ସ୍କୁଲ ଖୁଲବାର ଆଗରୁ ସେ ଯେତେବେଲେ ଜାନଲି କି 26 ତାରିଖ ସ୍କୁଲ ଖୁଲୁଛେ 10th କ୍ଲାସ୍ର ବୋଲି, ସେ ଟାଇମ୍ରୁ ସେ ମୁଇଁ ରେଡ଼ି ଥିଲି ଯେ ସ୍କୁଲକେ ଯିମି ବୋଲି। ବାକି ଇ ଟାଇମ୍ରେ ମତେ ଏନ୍ତା ସିଚୁଏସନ୍ରେ ପକେଇନେଲେ ଭଗବାନ ଯେ ସ୍କୁଲକେ ଯିବାର ତ ଦୂରର କଥା, ହସ୍ପିଟାଲକେ ଯାଇ ପାରମି କି ନି ଇହାଦେ ମତେ ଡାଉଟ୍ ଲାଗୁଛେ। ତ ମୁଇଁ ଚାହା ଟିକେ ପିଇନେସି, ଏବେ ଯିମା ହସ୍ପିଟାଲକେ। ହସ୍ପିଟାଲ ବୁଲି ଆସବେ ଆପଣ, ଆଉ ମୁଇଁ ମୋର୍ ମେଡ଼ିସିନ୍ ଆନମି। ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ବେଲେ ଚ୍ୟାନେଲ୍କେ ଆସିକରି ସବସ୍କ୍ରାଇବ୍ କରିଦଉନ୍, ତାର୍ ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ କ୍ଲିକ୍ କରିଦଉନ୍, ଯାହାର ଦ୍ୱାରା ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଲିଯିବା। ମୋର୍ ମା ଆଉ ମୁଇଁ ଦୁହେ ହସ୍ପିଟାଲ ଯାଉଛୁଁ। ମୋର୍ ମା ମତେ କହୁଥିଲା କି କାହାର ସାଙ୍ଗେ ବାଇକ୍ରେ ପଲେଇ ଯା, ହେତ୍କି ଦୂର ତକ୍ ଚାଲି ନାଇଁ ପାରୁ, ଆଉ ଚାଲି ଚାଲି ଗଲେ ଅଥା ଲାଗ୍ବା କହିକରି। ତ ମତେ ଟିକେ ବାହାରକେ ବୁଲଲେ, ବାହାରେ ଟିକେ ଚଲାବୁଲା କଲେ ଭଲ୍ ଲାଗ୍ବା ବୋଲି ମୁଇଁ ତାହାକେ କହେଲି କି ବାଇକ୍ରେ ନାଇଁ ଯାଏ, ମୁଇଁ ଚାଲି ଚାଲି ଯିମି, ଆଉ ପବନ ପୁବନା ଟିକେ ବାହାରର୍ ବାଜିଲେ ଭଲ୍ ଲାଗ୍ବା ବୋଲିକରି। ତ ଇଟା ଆମେ ଚାଲି ଚାଲି ଯାଉଛୁଁ। ଖରା ତ ପୁରା ପ୍ରବଲ୍ କରୁଥିଲା, ହେଲେ ସେ ଖରା ବି ମତେ ଥଣ୍ଡା ଥଣ୍ଡା ଲାଗୁଥିଲା। କାଣା ବାହାରବା ଟେଷ୍ଟ କଲେ ଯେ କେହି ଜାନିଛେ। ତ ସେନ୍କେ ଗଲେ ଜଣା ପଡ଼ବା, ଟେଷ୍ଟ କରା ଲାଗ୍ବା କି ଭାଇରାଲ୍ ଫିଭର୍ ହେଇଥିବା ଯେ। ତ ଚାଲୁନ୍ ଆମେ ଯିମା ହସ୍ପିଟାଲକେ, ଆଉ ଦେଖୁଥାଉନ୍ ଆମର୍ ଇଆଡ଼ର ରାସ୍ତା। ଇଟା ଗୁଟେ ମୋର୍ ବଡ଼ ବାପା ଘରର୍ ଘର୍ ଏ, ଆଉ ମୁଇଁ ଅଥା ହେଇଥିଲି ନ ଚାଲି ଚାଲି, ସେଥିର ଲାଗି ମୋର୍ ମା'କେ କହେଲି ଯେ ଟିକେ ଅଟକିମା ଇନୁ ବୋଲି। ଆଉ ଇନୁ 2-3 ମିନିଟ୍ ଅଟକିଲା ପରେ ଫେର୍ ଆମେ ବାହାରିଛୁଁ ହସ୍ପିଟାଲ ଯିବାର୍ ଲାଗି। ହସ୍ପିଟାଲ ଟିକେ ଦୂରେ ଅଛେ, ସେଥିର ଲାଗି ଟିକେ ଅଟକିବାର୍ ଲାଗି ପଡ଼ଲା ହେନୁ, ଅଥା ହେଇଗଲି ମୁଇଁ। ଆଉ ଇଟା ହଉଛେ ଆମର୍ ଗାଁର ଧାନ୍ ମଣ୍ଡି। ଇ ଜାଗାରେ ଧାନ୍ ଯେତେବେଲେ ପେକ୍ ହେଇଯାଏସି, ଫେର୍ ପଞ୍ଚାୟତ ଆଡ଼କେ ନିଆ ହେସି ରଖାବାର୍ ଲାଗି। କୁସୁଡା ଆଡ଼ୁ ଆମର୍ ଗାଁକେ ଆସ୍ଲେ ଇଟା ଫାର୍ଷ୍ଟ ପଡ଼ା ଏ, ଯେନ୍ଟା କି ପହଲା ପହଲା ପଡ଼୍ସି ଇ ପଡ଼ାଟା। ଆଉ ତାପରେ ଆମର୍ ଗାଁକେ ଭିତରକେ ଢୁକବାର୍ ଲାଗି ରାସ୍ତା ଅଛେ। ଆଗରୁ ତ ଇ ଜାଗା ପୁରା ଖାଲି ଥିଲା, କିଛି ଘର୍ ଘୁରା ନାଇଁ ଥାଇ, ବାକି ଇହାଦେ ସବୁଆଡ଼େ ଘର୍ ଘୁରା ବନାବୁନି ହେଇକରି ଇ ଜାଗା ଗହଲ ଚହଲ ହେଇଗଲାନ। ତ ଆମେ ପହଞ୍ଚି ଗଲୁନ ହସ୍ପିଟାଲକେ, ଆଉ ଇଟା ହସ୍ପିଟାଲର ବ୍ୟାକ୍ ସାଇଡ୍ ଏ। ଇଆଡ଼େ କାଣା କାଣା ନୂଆ ନୂଆ ଘର୍ ମାନେ ବନା ହଉଥିଲା, ତ ମୁଇଁ କହେଲି ମୋର୍ ମା'କେ ଯଉଁ ଟିକେ ଦେଖି ଆସ୍ମା, ଭିଡ଼୍ ତ ବହୁତ ଅଛନ୍ ବୋଲି। ଆଉ ଯାଇଥିଲୁ ଦେଖି ସିଆଡ଼କେ। ଆଉ ଇଟା ହସ୍ପିଟାଲର ଫ୍ରଣ୍ଟ ସାଇଡ୍ ଏ।
ଦେଖୁନ୍, ହସ୍ପିଟାଲରେ ବହୁତ ଭିଡ଼ ଥିଲେ। ଡକ୍ଟର ଯେନ୍ କ୍ୱାର୍ଟରରେ ବସନ୍, ସେ କ୍ୱାର୍ଟରର ବାହାରେ ଇଟା ମର୍ଣ୍ଣିଂ OPD, ଇଭିନିଂ OPDର ଲିଷ୍ଟ ବନା ହେଇଛେ। ତାର୍ ସାଙ୍ଗେ ସାଙ୍ଗେ ମଣ୍ଡେ ଟୁ ସଣ୍ଡେ କାଣା କାଣା ଲିଷ୍ଟ ବନା ହେଇଛେ, ଇନୁ ଚାର୍ଟ ବନା ହେଇଛେ। ଆଉ ଆଗରୁ ଇ ଚାର୍ଟ ଏନ୍ତା ବନା ନାଇଁ ହଉତେଇ, ଇଟା ଏଭେ ଇଟା ବନା ହେଇଛେ ଇ ଚାର୍ଟଟା। ଆଉ ଦେଖୁନ୍, କ୍ୱାର୍ଟର ମାନେ ମୁଇଁ ସବୁ ଦେଖଉଛେଁ ହସ୍ପିଟାଲର, କେନ୍ କ୍ୱାର୍ଟରରେ କାଣା କରାହେସି ଯେ। ଇଟା ଆୟୁଷ ବହିର୍ବିଭାଗ, ହୋମିଓପାଥିକ ମେଡିସିନ ଡକ୍ଟର। ବାକି ଟାଇମ୍ ନାଇଁ ହେଇତେ ତ କେହି ବି ନାଇଁ ଆସିତେ, ଖାଲି ଡକ୍ଟର ଆସିଥିଲେ। ଆଉ ଦେଖୁନ୍, ଇଟା ଅଂଶୁଘାତ ଲାଗି ଏ, ଅଂଶୁଘାତ ହେଲେ ଇ କ୍ୱାର୍ଟରରେ ଆଡମିଟ୍ କରାହେସି। ଦୁଇଟା ବେଡ୍ ପକା ହେଇଛେ ଏଇ ଭିତରେ, ବହୁତ ବଢ଼ିଆ ସୁବିଧା ଅଛେ ଇନୁ। ଇଆଡ଼େ ହସ୍ପିଟାଲର ୟୁରିନାଲ ଲାଟ୍ରିନ୍ ଅଛେ। ଆଉ ଇନୁ ଆଗରୁ ଗୁଟେ ବେଡ୍ଟେ ପକା ହଉଥିଲା, ତ ସେ ଜାଗାରେ ସାଲାଇନ୍ ମାନେ ଲଗା ହଉଥିଲା ଝାଡ଼ା ବାନ୍ତି ଲାଗି। ତ ଏବେ କ୍ୱାର୍ଟର ମିଲୁଛେ ସେମାନଙ୍କୁ। ଇ ସବୁ ଦେଖଲା ପରେ ଖୁସ୍ ଲାଗିଯାଏସି। ଆମର୍ ହସ୍ପିଟାଲ ଆଗୁ ଏତ୍କି ଡେଭଲପ୍ ନାଇଁ କରିଥାଇ, ଏବେ ଜଷ୍ଟ ରିସେଣ୍ଟଲି ସବୁ ଏଇଟା ଚାର୍ଟ ଫାର୍ଟ ଲଗା ହେଇକରି ବହୁତ ବଢ଼ିଆ କରାହେଇଛେ ହସ୍ପିଟାଲକେ। ଡକ୍ଟରଙ୍କର ପ୍ରେସକ୍ରିପସନ୍ ଦେଖିଲା ପରେ ଇ ଜାଗାରୁ ଆମକୁ ମେଡିସିନ ମିଲସି। ଆଉ ଇନୁ ସିକ୍ୟୁରିଟି ଗାର୍ଡ଼ର ବ୍ୟବସ୍ଥା ବି କରାହେଇଛେ। ଇ ଜାଗାରେ ଗୁଟେ ହୋମିଓପାଥିକ ମେଡିସିନର ଲିଷ୍ଟ ବନା ହେଇଛେ। ଯେତେବେଲେ ଇ ସବୁ ଜିନିଷ୍ ଦେଖସୁଁ ଆମେ, ଭଲ୍ ଲାଗ୍ସି, କେଁ ହେଲେ କି ଆଗରୁ ଏତ୍କି ଜିନିଷ୍ ନାଇଁ ଥାଇ ଇ ଜାଗାରେ, ଏବେ ରିସେଣ୍ଟଲି ସବୁ ବନା ହେଇଛେ। ଇଟା ଆମର୍ ହସ୍ପିଟାଲର ଡ୍ରେସିଂ ରୁମ୍ ଏ। ଇ ଜାଗାରେ ସବୁବେଲେ ଜଣେ ଆଭେଲେବୁଲ୍ ଥିସନ୍ ଡ୍ରେସିଂ କରବାର୍ ଲାଗି। ବାକି ଇ ଟାଇମ୍ରେ କେହି ଡ୍ରେସିଂ ପେସେଣ୍ଟ ନାଇଁ ଥାଇ, ତ ଇ ଜାଗା ଏଟେ ଖାଲି ଅଛେ ଏବେକା। ଆଉ ଇଟା ଗୁଟେ ରିସେଣ୍ଟଲି ନୂଆ ଜିନିଷଟେ ବନା ହେଇଛେ, ବହୁତ ବଢ଼ିଆ ଲାଗ୍ସି ଇ ଜିନିଷକେ ଦେଖିଲେ। ଦେଖୁନ୍, ଇନୁ 32 ଜଣ ସ୍ୱାଧୀନତା ସଂଗ୍ରାମୀ ଯେନ୍ଟା କି ଆମର୍ ଗାଁରୁ ବାହାରିଥିଲେ, ତାଙ୍କର୍ ନାଁ ଆଉ ତାଙ୍କର୍ ଫଟୋ ଇନୁ ଲଗା ହେଇଛେ। ତ ଆମେ ଯାହା ଯାହାକୁ ବି ନାଇଁ ଦେଖି, ସେମାନଙ୍କୁ ଇ ଫଟୋ ଦେଖିକରି ଆମେ ମନେ ପକାସୁଁ, ସୋର୍ କରିପାରସୁଁ। ଆଉ ଇନୁ ମୋର୍ ଦାଦା ବି ଯାଇଛନ୍, ମୋର୍ ବାପାର ବାପା ପ୍ରଭାକର ପ୍ରଧାନ, ସେ ବି ସ୍ୱାଧୀନତା ସଂଗ୍ରାମୀ ଜଣେ ଥିଲେ। ତାର୍ ସାଙ୍ଗେ ସାଙ୍ଗେ ଇନୁ ଫୁଲସର ପ୍ରଧାନ ବୋଲି ଅଛନ୍, ସେଟା ବି ମୋର୍ ଦାଦା ଆନ୍। ତ ଏଇଟା ହଉଛି ଆମର୍ ଗାଁର ଗର୍ବ ଆଉ ଗୌରବ, ଇମାନେ ଆନ୍ 32 ଜଣ ସ୍ୱାଧୀନତା ସଂଗ୍ରାମୀ। ସବୁଆଡ଼େ ପ୍ରଶଂସିତ ହେଉଛେ। ତ ଆମର୍ ମେଡ଼ିସିନ ପତର୍ ଆନିକରି ଇଟା ଆମେ ବାହାରିଲୁ ଫେର୍ ଘରକେ ଆସବାର୍ ଲାଗି। ତ ଆମର୍ ହସ୍ପିଟାଲ ଏନ୍ତା ଦିଶସି ବାହାରକେ ବାହାରିଲେ। ଦେଖୁନ୍, ଇନୁ ବହୁତ ସାରା ଆମ୍ ଗଛ୍ ଅଛେ, ପିପଲ ଗଛ୍ ମାନେ ଅଛେ। ତ କେତେବେଲେ ବି ଖରା ତାର୍ ମାନେ ପଡ଼ି ନାଇଁ ପାରେ ତଲେ, ଆଉ ଖରା ଟିକେ ଟିକେ କରୁଛେ ଦେଖୁନ୍, ତ ଭଲ୍ ଲାଗ୍ସି ଇ ଜାଗାରେ। ଆଉ ଇନୁ କାର୍ରେ ଗୋଟେ ମତେ ବଢ଼ିଆ ଜିନିଷଟେ ଦିଶଲା। ଦେଖୁନ୍, ଏଇଟା ମତେ ଶୋ ପିସ୍ଟା ବଢ଼ିଆ ଲାଗଲା ଏ କାର୍ର। ହସ୍ପିଟାଲର ବାଟେ ଇନୁ ଗୁଟେ ବହୁତ ବଡ଼ ଗେଟ୍ଟେ ଥିଲା, ବାକି ସେଟା ଭାଙ୍ଗି ଯାଇଛେ ଏବେକା, ଆଉ ସେଟାକେ ନୂଆ କରି ବନା ହେବା ଯେ କାମ ଚାଲିଛେ। ଇନୁ ଏ ସାଇଡ୍ ଆଡ଼କେ ଦେଖୁନ୍, ପଶୁ ଡାକ୍ତରଖାନା ଅଛି, ପ୍ରାଣୀ ଚିକିତ୍ସା କେନ୍ଦ୍ର। ଆଉ ତାର ସାଙ୍ଗେ ସାଙ୍ଗେ ଏଇଟା ହଉଛି ଆମର ହସ୍ପିଟାଲର ବାହାର ସାଇଡ୍।
ଇଟା ହସ୍ପିଟାଲ ନୁ ସେ ଆମେ ଫିରୁଛୁ ମେଡିସିନ ପତର ନେଇକରି। ଆଉ ଦେଖୁ, କ୍ଲିନିକରେ କାଣା ଘିନା ଲାଗ୍ବା କେ ଦେଖୁ ଟିକେ, ଲେଖାଲୁଖି ତ ହେଇଛି, ବାକି ଡକ୍ଟର ଭଲ୍ ଦେଖୁଛନ୍। ତ ଚାଲୁନ୍ ଘର ଯିମା, ମତେ ତ ଠିଆ ହେବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବାର୍ ବିଲକୁଲ। ତ ଆମର ଗାଁର ହସ୍ପିଟାଲ କେନ୍ତା ଲାଗଲା ଆପଣଙ୍କୁ, କମେଣ୍ଟ କରିକି କହିବେ ମତେ।
ଯେନ୍ ମେଡ଼ିସିନ କିଣବାର୍ ଲାଗି କୁହା ହେଇଥିଲା, ସେଟା ଆମର୍ ପାଖେ ଅଛେ ଏବେକା, ତ ମେଡ଼ିସିନ ଆମକୁ କିଣା ନାଇଁ ପଡ଼େ ଇହାଦେ। ଆମେ ଇଟା ଘରକେ ଯିମୁ ଡାଇରେକ୍ଟ। ଇ ଜାଗାରେ ଆମର୍ ଦେଖୁନ୍, ଆଗକେ ଟିକେ ଆମର୍ ମେଡ଼ିସିନ ଆନବାର୍ ଲାଗି କ୍ଲିନିକ୍ ଅଛେ। ତ ଆମର୍ କିଛି ମେଡ଼ିସିନ ଦରକାର ନାଇଁ ଥାଇ, ସେଥିର ଲାଗି ଆମେ ଘରକେ ଯିମୁ। ଯେତେବେଲେ ବି ସରସ୍ୱତୀ ପୂଜା କି ଗଣେଶ ପୂଜା ହୁଏ, ଇ ଜାଗାକେ ମାନେ ଇ ପଡ଼ାକେ ମୁଇଁ ସବୁଦିନ ଫୁଲ୍ ତୁଲବାର୍ ଲାଗି ଆସେ। ଇନୁ ଦେଖୁନ୍, ଇନୁ ମୁଇଁ ଫୁଲ୍ ତୁଲୁଥିଲି ଆଉ ଇ ଜାଗା ସବୁବେଲେ ମେମୋରେବୁଲ୍ ଏ ମୋର୍ ଲାଗି।
ଆଗରୁ ଆମର୍ ଗାଁ ହେତ୍କି ମାନେ ଡେଭଲପ୍ ନାଇଁ କରିଥାଇ, ହସ୍ପିଟାଲଟା କଥା କହୁଛେ, ହସ୍ପିଟାଲ ତ ବିଲକୁଲ ବି ଭଲ୍ ନାଇଁ ଥାଇ, ମାନେ ସବୁ ଭଙ୍ଗା ରୁଚା ହେଇକରି ପଡ଼ିଥିଲା। ଆଉ ଇହାଦେ ଟିକେ ଅବସ୍ଥା ସୁଧରିଛେ। ଏନ୍ତା ଜର୍ ହେଲା, ଗୁଟେ ଦିନେ ଏନ୍ତା ଜର୍ ହେଲା ଯେ ଆଖି ମୋର୍ ଗରମ ପବନ ବାହାରୁଛେ, ନାକେ ତ ବାହାରି ନି ପାରବାର୍ ଗରମ ପବନ, ଆଖି ଗରମ ପବନ ବାହାରି ଯାଉଛେ ପୁରା। ସେ ଭାଇରାଲ ଫିଭର ହେଇଥିବା ବୋଧେ, ମତେ ଯାହା ଲାଗଲା। ତ ଚାଲୁନ୍, ମେଡିସିନ କଣ୍ଟିନ୍ୟୁ କରୁଛେ, କେନ୍ତା ହେବା ଦେଖୁଁ, ତାପରେ ସ୍କୁଲକେ ବି ଯିବାର ଅଛି।
ହସ୍ପିଟାଲରୁ ଇଟା ଆମେ ଆମର୍ ଘର ଆଡ଼କେ ଯାଉଛୁ, ଫିରୁଛୁ। ଆଉ ଆଜିର ବ୍ଲଗ୍କେ ମୁଇଁ ଇନୁ ଏଣ୍ଡ କରୁଛେଁ। ଯଦି ଆଜିର ବ୍ଲଗ୍ ଭଲ୍ ଲାଗଲା ବେଲେ ଲାଇକ୍ କରବେ, ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ସେୟାର କରିନେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲରେ କାଣା କଲେ ଟିକେ ଡେଭଲପ୍ ହେଇପାରବା ଯେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରବେ। Thank you so much for watching my video. ଜୟ ମା ସମଲେଇ।